ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭା ନିମନ୍ତେ ପ୍ରସ୍ତୁତି ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଳିୟ ସମାଜର ଏହି ଶତବାର୍ଷିକ ସାଂସ୍କୃତିକ ମହାସଭା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ଜାନୁଆରୀ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସାଂସ୍କୃତିକ ମହାସଭା ମହା ଆଡ଼ମ୍ବରରେ ହେବାକୁ ଯାଉଛି। 9 ତାରିଖ ଦିନ କୂଳ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କୁ ଆବାହନ କରି ମାଙ୍କ ମାଟିର ପ୍ରତିମୂର୍ତ୍ତି ଥିବା ରଥ 11 ତାରିଖ ପର୍ଯ୍ୟନ୍ତ ପରିକ୍ରମା ହେବାର କାର୍ଯ୍ୟକ୍ରମ ରହିଛି। ବରଗାଁ ମଣ୍ଡଳର 32 ଖଣ୍ଡ ପଲ୍ଲୀ ପରିକ୍ରମା କରିବ ମାଙ୍କ ରଥ। ଆଜିର ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅବସରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୂଳ ସମ୍ପାଦକ ନିରଞ୍ଜନ ନାହକ, କେନ୍ଦ୍ରୀୟ ସଦସ୍ୟ ନଚିକେତା ସ୍ୱାଇଁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ବରିଷ୍ଠ ସଂଗଠକ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକ ସମେତ ଆଗଧାଡ଼ିର ସଂଗଠକ ଉପସ୍ଥିତ ଥିଲେ। ଆଳିୟ ଖଣ୍ଡାୟତ ସମାଜର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଆଦିକୁ ଉଜ୍ଜୀବିତ କରିବା ପାଇଁ ଏହି ଶତବାର୍ଷିକ ମହାସଭା ଆୟୋଜନ ହେଉଥିବା କହିଛନ୍ତି କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଶିବ ନାହକ।
ଆପଣମାନେ ଜାଣିଥିବେ, ଉତ୍କଳ ପ୍ରଦେଶରେ ଗୋଟିଏ ଜାତି ସଂଗଠନ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଗଠନ କରିବାର 100 ବର୍ଷ ପୂରଣ ହୋଇସାରିଛି। ତାର ଉପଲକ୍ଷେ ଆଜି 40ତମ ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳରେ ଅନୁଷ୍ଠିତ ହେବ। ଆମ ଜାତିର ନୀତି, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମର ଏହି ସାଂସ୍କୃତିକ ମହାସଭା ଗୋଟେ ଅନୁଷ୍ଠାନ ଚାଲିଛି। ଏହି ଜାଗାରେ ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ, ଭଲ ବକ୍ତାମାନେ ଆସିବେ, ଆର ଉଦ୍ୟୋକ୍ତାମାନଙ୍କୁ ଏଠି ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ମାନବ ଜାତିକୁ, ସମସ୍ତ ଜନସମାଜକୁ ଆମେ ଜଣାଇବାକୁ ଯାଉଛୁ ଯେ ଭାଇଚାରା, ଐତିହ୍ୟ, ପରମ୍ପରା, ଆମର ଯେଉଁ ନୀତି ସଂସ୍କୃତି ଯାହା ଉଜ୍ଜୀବିତ ରହିଛି, ତାକୁ ଦେଇ ଆଗାମୀ ଭବିଷ୍ୟତ କେମିତି ଗଢ଼ି ଉଠିବ, ସେ ହେଉଛି ଆମର ସଚେତନତାର ବାର୍ତ୍ତା।
ମଣ୍ଡଳ ସଭାପତି ପବିତ୍ର ଲେଙ୍କା ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ନାହକ, ଆସିକା ବ୍ଲକ ଅଧ୍ୟକ୍ଷା। ଆମର 100 ବର୍ଷ ପୂର୍ତ୍ତି ଆଳିଆ ସଭା ଅନୁଷ୍ଠିତ ହେଉଅଛି। ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିଅଛି, ମୋ ବରଗାଁ ଗ୍ରାମ ପଞ୍ଚାୟତରେ ମହାସଭା ଅନୁଷ୍ଠିତ ହେଉଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ।
ମୁଁ ନଚିକେତା ସ୍ୱାଇଁ, କେନ୍ଦ୍ରୀୟ ସଦସ୍ୟ, ଆଳିଆ ଖଣ୍ଡାୟତ ସମାଜ। ଆମର ବରଗାଁ ମଣ୍ଡଳରେ ସାଂସ୍କୃତିକ ମହାସଭା ଆଗାମୀ 12, 13, 14 ତାରିଖ ଦିନ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳିୟ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କ'ଣ କହିବେ, କିଭଳି ପ୍ରସ୍ତୁତି ରହିଛି? ଯେହେତୁ ଆପଣ ମଧ୍ୟ ଆଜି ଆସିଛନ୍ତି ପରିଭ୍ରମଣରେ, କ'ଣ କ'ଣ ସବୁ କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆମର କୁଳାଧିପତି ଏବଂ ବିଧାୟିକା ଏବଂ ଆମର ସମ୍ପାଦକ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ତାର ପୂର୍ବ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ଗୋଟେ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି। ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେବେ ଏବଂ ସମସ୍ତ ଯେତିକି ଆଳିୟ ସମାଜର ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆସି ଏଠି ଯୋଗଦାନ କରିବେ ବୋଲି ଆମେ ନିବେଦନ।
ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ନିରଞ୍ଜନ ସାର୍।
ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ। କିଛି ସାଂସ୍କୃତିକ, କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ ଜନସମାଗମ ହେବେ ଓ ତାକୁ ଆଗକୁ ବଢ଼ାଇବେ ବୋଲି ଆଶା କରୁଛି।
Bureau report, Crime 9 News.